କପ୍ତିପଦା କଲେଜ ନୁଆସାହିରେ ଦୁଇ ଛାତ୍ରୀ ଅଂଶୁଘାତରେ ଗୁରୁତର ହୋଇ ପ୍ରଥମେ କପ୍ତିପଦା ମେଡିକାଲ ଓ ପରେ ଉଦଳା ମେଡିକାଲକୁ ସ୍ଥାନାନ୍ତର। ସାରା ରାଜ୍ୟ ଏବେ ଗ୍ରୀଷ୍ମ ପ୍ରଭାବରେ ଆଉଟୁ ପାଉଟୁ ହେଉଥିବା ବେଳେ ଅନେକ ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଥିବାର ଦେଖିବାକୁ ମିଳୁଛି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଲୋକମାନଙ୍କୁ ଦିନରେ ସୂର୍ଯ୍ୟ ତାପରୁ ରକ୍ଷା ପାଇବା ପାଇଁ ଖରାରେ ନ ବାହାରିବାକୁ ପରାମର୍ଶ ଦେଇଥିବା ବେଳେ ଅତି ଆବଶ୍ୟକ ସ୍ଥଳରେ ଖରାରେ ବାହାରିଲେ ଓଦା ଗାମୁଛା ନେଇ ବାହାରିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଅନେକ ସ୍ଥାନରେ ଲୋକେ ଅଂଶୁଘାତର ଶିକାର ହେଉଥିବାର ସୂଚନା ସାମ୍ନାକୁ ଆସୁଛି। ଆଜି କପ୍ତିପଦା ଉପଖଣ୍ଡର କପ୍ତିପଦା କଲେଜ ନୁଆସାହି କଲେଜରେ ଅଧ୍ୟୟନ କରୁଥିବା ଦୁଇ ଛାତ୍ରୀ ଯୁକ୍ତ ଦୁଇ ଭୋକେଶନାଲ ପରୀକ୍ଷା ଦେଉଥିବା ବେଳେ ଅଂଶୁଘାତର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଏବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୋକେଶନାଲ କଲେଜ ମାନଙ୍କରେ ଯୁକ୍ତ ଦୁଇ ବିଭାଗର ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା ଦିନ 10 ଘଟିକାରୁ ଆରମ୍ଭ ହୋଇ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲୁଥିବା ବେଳେ କପ୍ତିପଦା କଲେଜ ନୁଆସାହିରେ ଦୁଇ ଜଣ ପରୀକ୍ଷାର୍ଥୀ ଅଂଶୁଘାତରେ ଆକ୍ରାନ୍ତ ହୋଇ ପ୍ରଥମେ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ପର ମୁହୂର୍ତ୍ତରେ ଉଭୟ ଛାତ୍ରୀଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅଂଶୁଘାତରେ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିବା ଦୁଇ ଛାତ୍ରୀ ହେଲେ କପ୍ତିପଦା ଥାନା ଅଧୀନସ୍ଥ ଦୁଣ୍ଡ୍ରିଆ ଗ୍ରାମର ପ୍ରସନ୍ନ ରାଉତଙ୍କ 18 ବର୍ଷୀୟ ଝିଅ ରମିନା ରାଉତ ଓ ଗେଣ୍ଡାଗଡ଼ିଆ ଗ୍ରାମର ଅଜୟ କୁମାର ନାୟକଙ୍କ 18 ବର୍ଷୀୟ ଝିଅ ଶୁଭଶ୍ରୀ ନାୟକ। ଆଜି ପରୀକ୍ଷା ସରିବା ପରେ କଲେଜ ପରିସରରେ ରମିନା ପ୍ରଥମେ ଅଂଶୁଘାତର ଶିକାର ହୋଇଥିବା ବେଳେ ତାଙ୍କୁ ଏକ ବାଇକ୍ ସହାୟତାରେ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରମିନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ପରେ ତାଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଦଳା ମେଡିକାଲରେ ଆଶୁ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କାର୍ଯ୍ୟରତ ଡାକ୍ତର ପରାମର୍ଶରେ ଆମ୍ବୁଲାନ୍ସ ସହାୟତାରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଠିକ୍ ସେହିପରି ଶୁଭଶ୍ରୀ ଆଜିର ପରୀକ୍ଷା ସରିବା ପରେ ଘରକୁ ସାଇକେଲ ନେଇ ଫେରିବା ପରେ ଅଂଶୁଘାତ ରୋଗରେ ପୀଡ଼ିତ ହୋଇ ପ୍ରଥମେ କପ୍ତିପଦା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପର ମୁହୂର୍ତ୍ତରେ ତାଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଦଳା ମେଡିକାଲରେ ଆଶୁ ଚିକିତ୍ସା ପରେ ଶୁଭଶ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଥିବା କଥା କାର୍ଯ୍ୟରତ ଡାକ୍ତର ଶୈଳେନ୍ଦ୍ର ସିଂ ସୂଚନା ପ୍ରଦାନ କରିଥିବା ବେଳେ ଅଂଶୁଘାତରେ ଆକ୍ରାନ୍ତ ପରେ ଯୁକ୍ତ ଦୁଇ ପରୀକ୍ଷା ଦେଉଥିବା ଦୁଇ ଛାତ୍ର ତାଙ୍କର ପ୍ରତିକ୍ରିୟାରେ ସରକାର ପରୀକ୍ଷାକୁ ସକାଳୁ ସମୟରେ କରାଇବା କିମ୍ବା ଘୁଞ୍ଚାଇ ଦେବାକୁ ନିବେଦନ କରିଥିଲେ। ପରିଚୟ ଦିଅନ୍ତୁ, ନାମ କ'ଣ?
ପ୍ରକାଶ ଗଡ଼ା।
କୋଉଠି ପଢୁଛନ୍ତି ପାଠ?
ନୁଆସାହି କଲେଜ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଯେ ମାନେ 10ଟା ବେଳେ ଏକ୍ଜାମ୍ କରୁଛନ୍ତି, ଯାହାଫଳରେ ଖରା ବହୁତ ତାପମାତ୍ରାରେ ରହୁଛି, ଯାହାଫଳରେ କି ଏଇ ଅବସ୍ଥା ସନଷ୍ଟ୍ରୋକ୍ ହେଉଛି। ସେଥିପାଇଁ ଆମେ ଏକ୍ଜାମ୍ ସରିଲାକୁ 12ଟା ହେଉଛି, ଘର ପହଞ୍ଚିଲାକୁ ବହୁତ ଖରା ହେଇଯାଉଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏକ୍ଜାମ୍ ଘୁଞ୍ଚାଯାଉ, ଆଇଦର ନହେଲେ ସକାଳୁ କରାଯାଉ। ଆମର ଏତିକି ଗୁହାରି। କାଲି ଚାରି ଜଣ ହେବେ, କାଲି ଛଅ ଜଣ ହେବେ, ଏମିତି ବଢ଼ି ବଢ଼ି ଚାଲିବ ନା ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ସେଥିପାଇଁ।